ଠିକାଦାରଙ୍କ ଗୁଣ୍ଡା ରାଜ। ଠିକାଦାର ଚଗଲା ବିଶ୍ୱାଳଙ୍କ ଗୁଣ୍ଡା ରାଜ। ସ୍ଥାନୀୟ ଲୋକେ ଆତଙ୍କିତ। ଅଭିଯୋଗ ପରେ ମଧ୍ୟ ହାତ ବାନ୍ଧି ବସିଛି ସଦର ଥାନା ପୋଲିସ। ଚଗଲାର ନାମରେ 10ରୁ ଉର୍ଦ୍ଧ୍ୱ ମାମଲା ଥିଲେ ମଧ୍ୟ ସଦର ଥାନା ପୋଲିସ କଣ ପାଇଁ ତାକୁ ଗିରଫ କରୁନି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଚଗଲାଙ୍କ ପଛରେ ସ୍ଥାନୀୟ ନେତାଙ୍କ ହାତ ଥିବା ଶୁଣିବାକୁ ମିଳୁଛି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆୟତପୁର ପଞ୍ଚାୟତ ବିଲ ବଳରାମପୁର ଗ୍ରାମର ଠିକାଦାର ଚଗଲା ବିଶ୍ୱାଳଙ୍କ କଥା। କିଛି ଦିନ ପୂର୍ବରୁ ନିଶାସକ୍ତ ଅବସ୍ଥାରେ କିଛି ସହଯୋଗୀଙ୍କୁ ସାଥିରେ ନେଇ କେନ୍ଦ୍ରାପଡ଼ା ବିଡିଓଙ୍କ ଅଫିସ ଭିତରେ ପଶି ହତ୍ୟା ଧମକ ଦେଇଥିବା ଚଗଲା ଏବେ ନିଜ ଗ୍ରାମରେ ଗୁଣ୍ଡା ରାଜ ଚଲାଇଛି। ତେବେ ସୂଚନା ମୁତାବକ ବୁଲୁ ବସନ୍ତିଆ ନାମକ ଜଣେ ବ୍ୟକ୍ତି କଚେରୀପଡ଼ା ଛକରେ ରବୀନ୍ଦ୍ର ସାହାଣୀଙ୍କ ପାନ ଦୋକାନରୁ ପାନ ଖାଉଥିବା ସମୟରେ ଠିକାଦାର ଚଗଲା ବିଶ୍ୱାଳ ନିଶାସକ୍ତ ଅବସ୍ଥାରେ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରି ହତ୍ୟା ଧମକ ଦେବା ସହ ଗାଁରେ ରଖେଇ ଦେବି ନାହିଁ, ଯଦି ରହିବୁ ତେବେ ତତେ ଜୀବନରୁ ମାରିଦେବି ବୋଲି ଖୁଲ୍ଲମ ଖୁଲ୍ଲା ଧମକ ଦେଇଥିବା ନେଇ ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୁଲୁ ବସନ୍ତିଆ। ତେବେ ଆସନ୍ତୁ ଶୁଣିବା ଏନେଇ କଣ କହୁଛନ୍ତି ବୁଲୁ ବସନ୍ତିଆ ଓ ପାନ ଦୋକାନୀ।
ଭାବଗ୍ରାହୀ ସାହାଣୀ, ଡାକ ନାଁ ରବୀନ୍ଦ୍ର ସାହାଣୀ।
ଆପଣ ସେ ଯୋଉ ଆଚ୍ଛା, କ'ଣ ହେଇଥିଲା ଆକ୍ଚୁଆଲି?
ଆଜ୍ଞା, ମୋ ଦୋକାନ ସେଟା। ସିଏ ମୋ ଦୋକାନରେ ଆଜ୍ଞା ବସିଥିଲେ, ସବୁବେଳେ ବସନ୍ତି।
କିଏ ବସିଥିଲେ?
ବୁଲୁ ବସନ୍ତିଆ। ସେ ସବୁବେଳେ ପ୍ରାୟ ଟାଇମ୍ ମୋ ଦୋକାନରେ ବସନ୍ତି। ତାଙ୍କର କିଛି କାମ ଧନ୍ଦା ନାହିଁ, ସେଇଠି ପାନ ଫାନ ଖାଇଲେ, ସେଇଠି ବସନ୍ତି। ସେଦିନର 5ଟାରୁ 5:30 ଟାଇମ୍ ହେବ। ଇଏ ବସିଛନ୍ତି ଆଉ ଆମ ଗାଁରେ ଜଣେ ସୁଭାଷ ବାବୁ, ସିଏ ଅଟୋରେ ବାହାରିଥିଲେ କେଉଁଠି ଯିବେ ବୋଲି। ଜଷ୍ଟ ଅଟୋ ଷ୍ଟାର୍ଟ ହେଉଛି, ସେ ଆଇଲା, ବୁଲେଟଟାକୁ ଫଟକିନି ଷ୍ଟାଣ୍ଡ ମାରିଦେଲା। କହିଲା, ମା ଆଜ୍ଞା ବୁଲା ବସନ୍ତିଆ ଗଲା କୁଆଡ଼େ? ମୁଁ ଜାଣିଲି ଯେ କିଛି ନା କିଛି ଗୋଟା ଇଏ ମଦ ଖାଇକି ଆଇଛି, କାହାକୁ ମାରିବ ନିଶ୍ଚିନ୍ତ। ସେ ମଦ ଖାଇଲା ପରେ ତାଙ୍କର କ'ଣ ହୁଏ ସେ କଥା ସିଏ ଜାଣନ୍ତି, ମୁଁ କହିପାରିବିନି। ସେଇଠୁ ଆସିଲେ, ସେଇଠୁ କ'ଣ କଲେ, ଦୁଇ ତିନି ଗୋଇଠା ତାକୁ ଆଗ ପକେଇଲେ। କାହାକୁ? ବୁଲୁ ବସନ୍ତିଆକୁ ଚଗଲା ବିଶ୍ୱାଳ ଦୁଇ ତିନି ଗୋଇଠା ପକେଇଲା। ପକେଇଲା ପରେ ମୁଁ ତଥାପି ଚଗଲାକୁ ଅଟକେଇଲି। ମୁଁ କହିଲି, ଚଗଲା ତୁ ଯା, ଯାହା ହେଲା ହେଲାଇଁ, ଯା ମାଇଲୁ ମାଇଲୁ, ଯା ପଳା। ଆଉ ମୋ ତାଙ୍କ ସମାନ ନୁହଁ, ମୁଁ ଧରିଲା ବେଳକୁ ଦୁଇ ତିନି ଧକ୍କା ମୁଁ ବି ଖାଇଲି। ତାପର ଷ୍ଟେପ୍ରେ ଆଉ ଜଣେ ଆସିଲେ, ତାଙ୍କ ସମ୍ପର୍କୀୟ, ତାଙ୍କ ଘର କତିରେ ସେଇଠୁ। ସିଏ ଯାହା କୌଣସି ପ୍ରକାର ତାକୁ ଧରାଧରି କରି ନେଇକିନି ଗଲେ। ଆଉ ରାତିରେ ସେ କହୁଛନ୍ତି କ'ଣ ଘଟିଛି, ସେ କଥା ମୁଁ ଆଉ କହିପାରିବିନି।
ପୁଲିସ ସମ୍ମୁଖରେ ଆପଣଙ୍କର?
ହଁ, ପୁଲିସ ଆଜ୍ଞା ଆସି ପହଞ୍ଚିଲେ। ସିଲୁ ମ୍ୟାଡ଼ାମ୍ ମୋତେ ପଚାରିଲେ, କହିଲେ କ'ଣ ହେଇଛି? ମୁଁ କହିଲି, ଆଜ୍ଞା ଏଇଆ ଏଇଆ ଦୋକାନରେ ଘଟିଛି, ଆଉ ବାହାରେ କ'ଣ ଘଟିଛି ମୁଁ କହିପାରିବିନି।
ଆଜ୍ଞା, ବୁଲୁ ବସନ୍ତିଆ।
ଘର?
ବିଲ ବଳରାମପୁର।
କ'ଣ ହେଇଛି?
ସିଆଡ଼ୁ ମଦ ପୁରା ଫୁଲ୍ ପିଇକିରି ଆସି ଚଗଲା ବିଶ୍ୱାଳ ପୁରା ରେଞ୍ଜରେ ଗାଡ଼ିକୁ ଓହ୍ଲେଇ ପଡ଼ିଲା।
କିଏ?
ମୋତେ ଫାଷ୍ଟ ଗୋଇଠାଟା ପକେଇଲା ମା ଗିଆ କହିକିରି। ଆଉ ମୁଁ ତାଙ୍କ ଚେୟାର ଉପରେ ପଡ଼ିକିରି ଯାଇ ଫ୍ୟାନ୍ ଉପରେ ପଡ଼ିଲି। ତାପରେ ସେଠୁ ଆଉ ଲୋକ କୁଣ୍ଢେଇଲେ, ସିଏ ବି କୁଣ୍ଢେଇଲେ ତାଙ୍କୁ। ଗୋଇଠା ଫୋଇଠା ମାରି ପୁରା ଯାଚତା କ'ଣ କରି ତାଙ୍କ ଦୋକାନ ଭାଙ୍ଗି ମୋତେ ବି 5-10 ଗୋଇଠା ମାରି। ସେଠୁ ସେ ଆଉ ଗୋଟେ ପିଲା ଆସିଲା ତା ସାଙ୍ଗ, ତାକୁ ଧରିକିରି ନେଇକିରି ଗଲା। ସେଠୁ ନେଇ ଯାଇକିରି ସେଠି ମୋତେ ଡାକୁଛି, ଏବେ ମାଗିଆ ବୁଲା ବସନ୍ତିଆ ଗଲା କୁଆଡ଼େ, ମାଗିଆକୁ ଗାଁରେ ରଖେଇଦେବିନି, ଏଠି ମାଗିଆକୁ ହାଣିଦେବି, ଏମିତି ଶୋଧିଲା। ସେଠୁ ମୁଁ ସେଇଠୁ ଉଠି ପଡ଼ିଲି। ମୁଁ କହିଲି, କାହିଁ ତୁ ମୋତେ ଏମିତି ଶୋଧାଶୋଧି କରୁଛୁ? ନା, ସେ ପେମାକୁ ଆଉ ସେ ବୁଢ଼ାକୁ କାହିଁ ଶୋଧାଶୋଧି କରୁଥିଲୁ? ସେ ମଦ ବିକିଲେ କ'ଣ ହେଇଗଲା, ତୁ କ'ଣ ଦାଦା, ତୁ ଅମକ, ଏମିତି କହି ମୋତେ ସେଇଠୁ ଡାକି ନେଇଗଲା ପଛପଟକୁ। ସେଠୁ ପଛପଟକୁ ନେଇ ମୋ ପେଟରେ ବନ୍ଧୁକ ନଗଉଛି ଯେ ମାଗିଆ ଯଦି କୋଉ କଥା କହୁ ତୋତେ ମାରିଦେବି। ସେଠୁ ଆଉ ଗୋଟେ ପିଲା ତାକୁ ସେଠୁ ଘେନିକିରି ଆଇଲା। ମୁଁ ସେଠୁ ଆସିକି ଦୋକାନରେ ପହଞ୍ଚିଲି। ଫେର ଯାଇକି କହିଲି ଯେ ମୋତେ ଏଇଆ କହିଲା। ଆଜ୍ଞା, ଦେଇଥିଲି ଥାନା ବାବୁଙ୍କୁ। ଥାନା ବାବୁ ଆସିଥିଲେ, ମୋତେ ବି ପଚାରିଲେ। ପଚାରି ତା ଘରକୁ ଗଲେ, ଚଗଲା ବିଶ୍ୱାଳ ଘରକୁ। ସେଠୁ ସାଡ଼ୁ କ'ଣ ତାକୁ ଆଉ କିଛି କରି ନ ପାଇକିରି ସେଠୁ ପଳେଇଲେ। ସେଠୁ ପଳେଇଲା ପରେ ସେ ସେଇଠୁ ଆସିକିରି ରାତି 10ଟା 11ଟା ବେଳକୁ ମୋତେ ଫେର ସୋଦାସୋଦି କରି ମାଗିଆ ଗଲା କୁଆଡ଼େ, ହାଣିଦେବି, ଅମକ କରିବି। ସେଠୁ ସେଠି ସୁଭାଷ ବାବୁ ସାଙ୍ଗରେ ପାଟିମୁଣ୍ଡ କଲେ। ସୁଭାଷ ବାବୁ ସାଙ୍ଗରେ ପାଟିମୁଣ୍ଡ କଲା ପରେ ସେଠି ମୁଁ ସବୁ ଡିଆଁ ମାରି ପଳେଇଲି। ତ ମୁଁ ଆଉ କିଛି ଜାଣିନି। ଆଉ
ତେବେ ଏନେଇ କେବେ ସଦର ଥାନା ପୋଲିସ ଚଗଲା ବିଶ୍ୱାଳଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ଏବେ ତାହା ହିଁ ଦେଖିବାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।